Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ବିଶେଷଣ ପଦ। ତ ବିଶେଷଣ ପଦ ରିଲେଟେଡ୍ ଟପ୍ 20 କୋଶ୍ଚିନ୍ ଏଠାରେ ଆମେ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଆଗକୁ ଆସୁଥିବା forest guard, forester, livestock inspector, ତାପରେ RI, ARI, ଅମିନ, SFS, ତ ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଠାରେ ଆମେ ପାର୍ଟ ୱାଇଜ୍ ସମସ୍ତ ଟପିକ୍ ଗୁଡ଼ିକ କଭର୍ କରିବା। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, ରାବଣ ମିଥ୍ୟାଚାରୀ, ରେଖାଙ୍କିତ ପଦଟି ବିଶେଷଣ ସ୍ଥିର କର। ତ ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ଅଟେ? ତ ରାବଣ ମିଥ୍ୟାଚାରୀ, ତ ଏହା କି ପ୍ରକାର ବିଶେଷଣ ଅଟେ? ତ ଏହା ରାବଣର ଗୁଣକୁ ବୁଝାଉଛି, ତେଣୁ ଏହା ହୋଇଯିବ ଗୋଟେ ଗୁଣବାଚକ ବିଶେଷଣ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମିଥ୍ୟାଚାରୀ ହେଉଛି ଗୋଟେ ଗୁଣବାଚକ ବିଶେଷଣ। ନେକ୍ସଟ କୋଶ୍ଚିନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ ବିଧେୟ ବିଶେଷଣ କୁହାଯାଇଥାଏ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ବତିଟି ମିଞ୍ଜି ମିଞ୍ଜି ଜଲୁଛି, ମିଞ୍ଜି ମିଞ୍ଜି କି ପଦ? ତ ଏଠାରେ ମିଞ୍ଜି ମିଞ୍ଜି ଗୋଟିଏ କି ପ୍ରକାର ପଦ ଅଟେ? ତ ଏହା ହେଉଛି କ୍ରିୟା ବିଶେଷଣ ପଦ। ତ ବତି କିପରି ଜଳୁଛି? ମିଞ୍ଜି ମିଞ୍ଜି ହୋଇ। ତ ଏହା ଜଳିବାକୁ ସୂଚାଉଛି। ତ ଜଳିବା ହେଉଛି ଗୋଟିଏ କ୍ରିୟା, ତେଣୁ ଏହା ହୋଇଯିବ କ୍ରିୟା ବିଶେଷଣ। ତ କ୍ରିୟାକୁ ବିଶେଷିତ କରୁଥିବାରୁ ଏହା ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ନେକ୍ସଟ କୋଶ୍ଚିନ୍, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ଏଠାରେ ରେଖାଙ୍କିତ ପଦ ହେଉଛି ଦକ୍ଷିଣା। ତ ଏହା କି ପ୍ରକାର ବିଶେଷଣ ଅଟେ? ତ ଏହା ହେଉଛି ଗୋଟେ ଗୁଣବାଚକ ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପବନ କିପରି? ତ ଦକ୍ଷିଣା ପବନ, ତ ଏହା ଗୁଣକୁ ବୁଝାଉଛି, ତେଣୁ ଏହା ହୋଇଯିବ ଗୋଟେ ଗୁଣବାଚକ ବିଶେଷଣ। ନେକ୍ସଟ କୋଶ୍ଚିନ୍, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି? ତ ଏଠାରେ ବିଶେଷଣ ପଦ କେଉଁଟା? ତ ଏଠାରେ ବିଶେଷଣ ପଦ ହେଉଛି 250। ତ ଏହା ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ। ତ ଏହା ଏଠାରେ ସଭ୍ୟ ହେଉଛି ଗୋଟେ ବିଶେଷ୍ୟ ପଦ। ତ ଏହି ସଭ୍ୟର ସଂଖ୍ୟାକୁ ଏହା ବିଶେଷିତ କରୁଛି, ମାନେ ଏଠାରେ କେତୋଟି ସଭ୍ୟ ଅଛନ୍ତି? ତ 250। ତ ଏହା ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ। ନେକ୍ସଟ କୋଶ୍ଚିନ୍, ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣଟି କି ପ୍ରକାରର ବିଶେଷଣ? ତ ଦେଖନ୍ତୁ, ଏଠାରେ ବିଶେଷଣ ପଦ କେଉଁଟା? ତ ହିମାଳୟ ଭାରତର ଉଚ୍ଚତମ ପର୍ବତ, ତ ଏଠାରେ ବିଶେଷ୍ୟ ପଦ ହେଉଛି ପର୍ବତ। ତ ପର୍ବତ କିପରି? ତ ଉଚ୍ଚତମ। ତ ଏଠାରେ ବିଶେଷଣ ପଦଟି ହେଉଛି ଉଚ୍ଚତମ। ତ ଏହି ବିଶେଷଣ କି ପ୍ରକାର ବିଶେଷଣ ଅଟେ? ତ ଏହା ହେଉଛି ଗୋଟେ ତୁଳନାତ୍ମକ ବିଶେଷଣ। ତ ଯେପରି ଉଚ୍ଚ, ଉଚ୍ଚତର, ଉଚ୍ଚତମ, ତ ଏହା ତୁଳନା କରାଯାଉଛି, ତେଣୁ ଏହା ହେଉଛି ଗୋଟେ ତୁଳନାତ୍ମକ ବିଶେଷଣ। ନେକ୍ସଟ କୋଶ୍ଚିନ୍, ଏପରି କଥା ମୁଁ କେବେ ଶୁଣିନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ଏଠାରେ ରେଖାଙ୍କିତ ପଦ ହେଉଛି ଏପରି। ତ ଏପରି କଥା ମୁଁ କେବେ ଶୁଣିନଥିଲି, ତ ଏଠାରେ ଏହା କେଉଁ ପ୍ରକାର ବିଶେଷଣ ଅଟେ? ତ ଏହା ହେଉଛି ଗୋଟେ ସାର୍ବନାମିକ ବିଶେଷଣ। ତ ଏପରି, ଯେପରି, ସେପରି, ତ ଏସବୁ ହେଉଛି ଗୋଟେ ଗୋଟେ ସର୍ବନାମ ପଦ। ତ ଏହା କାହାକୁ ବିଶେଷିତ କରୁଛି? କଥା। ତ କଥା ହେଉଛି ଏଠାରେ ବିଶେଷ୍ୟ ପଦ। ତ ଏହି ବିଶେଷ୍ୟ ପଦକୁ ଏହି ଏପରି ଶବ୍ଦଟି ବିଶେଷିତ କରୁଥିବାରୁ ଏହା ହେଉଛି ସାର୍ବନାମିକ ବିଶେଷଣ। ନେକ୍ସଟ କୋଶ୍ଚିନ୍, ପାଣ୍ଡବମାନେ 5 ଭାଇ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ, ରେଖାଙ୍କିତ ପଦଦ୍ୱୟ କ୍ରମାନ୍ୱୟରେ କେଉଁ ପ୍ରକାରର ବିଶେଷଣ? ତ ଏଠାରେ ରେଖାଙ୍କିତ ପଦଦ୍ୱୟ ହେଉଛି 5 ଆଉ ତୃତୀୟ। ତ 5 ହେଉଛି ଗୋଟିଏ ସଂଖ୍ୟା, ତ ଏହା ସଂଖ୍ୟାକୁ ବୁଝାଉଛି, ଆଉ ତୃତୀୟ, ତ ଏହା ପୂରଣବାଚକ ସଂଖ୍ୟା। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ଏସବୁ ହେଉଛି ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। ତ ଏହି 5 ହେଉଛି ଗୋଟେ ସଂଖ୍ୟାବାଚକ ବିଶେଷଣ, ତ ପ୍ରଥମଟି ହୋଇଯିବ ସଂଖ୍ୟାବାଚକ ଏବଂ ଆଉ ଗୋଟେ ହେଉଛି ପୂରଣବାଚକ ବିଶେଷଣ। ତ ଏହା କେଉଁ ଅପସନ୍ରେ ରହିଛି? ତ ଅପସନ୍ ସିରେ ରହିଛି। ତ ସଂଖ୍ୟାବାଚକ ଆଉ ପୂରଣବାଚକ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ ବାକ୍ୟରେ ଚଞ୍ଚଳ କେଉଁ ପ୍ରକାରର ବିଶେଷଣ? ତ ଏଠାରେ ଚଞ୍ଚଳ କି ପ୍ରକାର ବିଶେଷଣ ଅଟେ? ତ ଘୋଡ଼ା କିପରି ଦୌଡ଼ିପାରେ? ଚଞ୍ଚଳ। ତ ଏଠାରେ ଘୋଡ଼ାର ଦୌଡ଼ିବାକୁ ବିଶେଷିତ କରାଯାଉଛି। ତ ଦୌଡ଼ିବା ହେଉଛି ଗୋଟେ କ୍ରିୟା, ତ ଏହା କ୍ରିୟାକୁ ବିଶେଷିତ କରୁଛି, ତେଣୁ ଏହା ହୋଇଯିବ ଗୋଟେ କ୍ରିୟା ବିଶେଷଣ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଖାଇସାରିବା ପରେ ମୁଁ ଢାଲେ ପାଣି ପିଏ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ଢାଲେ ପାଣି, ତ ଏହା ପରିମାଣକୁ ବୁଝାଉଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ, ଏହା ହୋଇଯିବ ଗୋଟେ ପରିମାଣବାଚକ ବିଶେଷଣ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦଦରା ଡଙ୍ଗାଟି ନଈରେ ବୁଡ଼ିଗଲା ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ତ ଦେଖନ୍ତୁ ଏଠାରେ ବିଶେଷଣ ପଦ କେଉଁଟା? ତ ପ୍ରଥମେ ଆମେ ବିଶେଷ୍ୟ କେଉଁଟା ଦେଖିବା। ତ ଦେଖନ୍ତୁ ଏଠାରେ ଡଙ୍ଗା ହେଉଛି ଗୋଟେ ବିଶେଷ୍ୟ ପଦ ଆଉ ଏହାକୁ ବିଶେଷିତ କରୁଛି ଦଦରା। ତ ଏଠାରେ ବିଶେଷଣ ପଦ ହୋଇଯିବ ଦଦରା। ତ ଏହା ଡଙ୍ଗାର ଅବସ୍ଥାକୁ ସୂଚାଉଛି, ତେଣୁ ଏହା ହୋଇଯିବ କି ପ୍ରକାର ବିଶେଷଣ? ତ ଏହା ହୋଇଯିବ ଗୋଟେ ଅବସ୍ଥାବାଚକ ବିଶେଷଣ। ଯେହେତୁ ଏହା ଡଙ୍ଗାର ଅବସ୍ଥାକୁ ସୂଚାଉଛି, ତେଣୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଫୁଟନ୍ତା ଫୁଲ ଚତୁର୍ଦିଗକୁ ମହକେ ଏହା କେଉଁ ପ୍ରକାରର ବିଶେଷଣ? ତ ଏଠାରେ ବିଶେଷଣ ପଦ ହେଉଛି ଫୁଟନ୍ତା, ଆଉ ଏହା କାହାକୁ ବିଶେଷିତ କରୁଛି? ଫୁଲକୁ। ତ ଫୁଲ ହେଉଛି ଏଠାରେ ବିଶେଷ୍ୟ ପଦ ଏବଂ ଫୁଟନ୍ତା ହେଉଛି ଏହାର ବିଶେଷଣ। ତେବେ ଏହି ବିଶେଷଣ ପଦଟି କି ପ୍ରକାରର ବିଶେଷଣ ଅଟେ? ତ ଏହା ହେଉଛି ଗୋଟେ କ୍ରିୟାଜ ବିଶେଷଣ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଫୁଟିବା କ୍ରିୟାରୁ ଏହା ସୃଷ୍ଟି ହୋଇଛି ଫୁଟନ୍ତା, ତେଣୁ ଏହା ହୋଇଯିବ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ? ତ କେଉଁଟା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଧୀରେ ଯାଅ। ତ ଏହା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍, କାଲିଆ ଝୁଲି ଝୁଲି ଆସେ ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ତ ଏଠାରେ କେଉଁଟା କ୍ରିୟା ବିଶେଷଣ ଅଟେ? ତ ଦେଖନ୍ତୁ କାଲିଆ, ତ ଏହା ହେଉଛି ବିଶେଷ୍ୟ ପଦ, ତ ଏହା ହେବ ନାହିଁ। ତାପରେ ଆସେ, ତ ଏହା ଆସିବାକୁ ବୁଝାଉଛି, ତ ଆସେ ମଧ୍ୟ ହେବ ନାହିଁ। ତ କ୍ରିୟା ବିଶେଷଣ ହୋଇଯିବ ଝୁଲି ଝୁଲି। ତ କିପରି ଆସେ? ଝୁଲି ଝୁଲି ଆସେ। ତ ଆସିବାକୁ ବିଶେଷିତ କରୁଛି ଝୁଲି ଝୁଲି, ତେଣୁ କ୍ରିୟା ବିଶେଷଣ ହୋଇଯିବ ଝୁଲି ଝୁଲି, ମାନେ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା। ତ ଏଠାରେ କେଉଁଟି କ୍ରିୟା ବିଶେଷଣ? ତ ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ତ ଏଠାରେ କେଉଁଟା ହେଉଛି କ୍ରିୟା ବିଶେଷଣ? ତ ଏଠାରେ କିପରି କହିଲା? ପ୍ରଣାମ ପୂର୍ବକ, ତ ଏହା ହୋଇଯିବ କ୍ରିୟା ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ତ ଏଠାରେ ରେଖାଙ୍କିତ ପଦ ହେଉଛି ସିଂହ। ତ ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ, ତ ସିଂହ କେଉଁ ପ୍ରକାରର ବିଶେଷଣ ଅଟେ? ତ ସିଂହ ହେଉଛି ଗୋଟେ ବିଶେଷ୍ୟ ପଦ, ତ ଏଠାରେ ଏହା ବିଶେଷଣ ଭାବରେ ବ୍ୟବହୃତ ହୋଇଛି, ତେଣୁ ଏହା ହୋଇଯିବ କି ପ୍ରକାରର ବିଶେଷଣ? ତ ଏହା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ତ ଯେହେତୁ ବିଶେଷ୍ୟ ପଦ ବିଶେଷଣ ଭାବରେ ବ୍ୟବହୃତ ହୋଇଛି, ତେଣୁ ଏହା ହୋଇଯିବ ବିଶେଷ୍ୟ ରୂପୀ ବିଶେଷଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପଡ଼ିଆରେ କାଲି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ତ ଏଠାରେ ବିଶେଷଣ ପଦ କେଉଁଟା? ତ ଦେଖନ୍ତୁ, ଗାଈ ହେଉଛି ଏଠାରେ ବିଶେଷ୍ୟ ଏବଂ ଏହାକୁ ବିଶେଷିତ କରୁଛି କାଲି। ତ ଗାଈ କିପରି? କାଲି ଗାଈ। ତେଣୁ ଏଠାରେ ବିଶେଷଣ ପଦଟି ହୋଇଯିବ ଅପସନ୍ ବି, କାଲି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବାଟରେ ହେଲେ ବି ଏହି କାମଟି କର, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ତ ଏଠାରେ ଯେଉଁ, ଏହି, ତ ଏସବୁ ହେଉଛି ଗୋଟିଏ ଗୋଟିଏ ସର୍ବନାମ ପଦ। ତ ଏହା ବିଶେଷଣ ଭାବରେ କାର୍ଯ୍ୟ କରୁଛି, ତେଣୁ ଏହା ହୋଇଯିବ ସାର୍ବନାମିକ ବିଶେଷଣ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯେଉଁ, ଏହି, ତ ଏସବୁ ହେଉଛି ଗୋଟେ ଗୋଟେ ସାର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିପଟ ବୋକା ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ତ ଏଠାରେ ବିଶେଷ୍ୟ ହେଉଛି ଲୋକ, ଏହାକୁ ବିଶେଷିତ କରୁଛି ବୋକା, ତାପରେ ଏହାକୁ ବିଶେଷିତ କରୁଛି ନିପଟ। ତ ଏଠାରେ ବୋକା ହେଉଛି ଗୋଟେ ବିଶେଷଣ ଆଉ ଏ ବିଶେଷଣକୁ ବିଶେଷିତ କରୁଛି ନିପଟ। ତ ଏହା ହୋଇଯିବ ଗୋଟେ କି ପ୍ରକାରର ବିଶେଷଣ? ତ ବିଶେଷଣର ବିଶେଷଣ। ତ ନିପଟ, ଏଠାରେ ରେଖାଙ୍କିତ ପଦ ହେଉଛି ନିପଟ, ଆଉ ଏହା କାହାକୁ ବିଶେଷିତ କରୁଛି? ତ ଏହା ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଛି, ତେଣୁ ଏହା ହୋଇଯିବ ବିଶେଷଣର ବିଶେଷଣ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେ ସୁନା ଥାଳିରେ ଭାତ ଖାଉଛି, ଏହି ବାକ୍ୟରେ ସୁନା କାହାକୁ ବିଶେଷିତ କରୁଛି? ତ ଏଠାରେ ସୁନା କାହାକୁ ବିଶେଷିତ କରୁଛି? ତ ସୁନା ଥାଳି, ତ ଏହା ଥାଳିକୁ ବିଶେଷିତ କରୁଛି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏଠାରେ ଥାଳି ହେଉଛି ବିଶେଷ୍ୟ ପଦ ଆଉ ଏହାକୁ ବିଶେଷିତ କରୁଛି ସୁନା। ନେକ୍ସଟ କ୍ୱେଶ୍ଚିନ୍, ଚଞ୍ଚଲା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଏଠାରେ ଚମତ୍କାର ହେବ ନା ଦୁଃଖରେ ହେବ, ହଲି ଦୋହଲି ହେବ ନା ସୁଖରେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।